Shri Sairam. Good morning to all and ନମସ୍କାର ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଭାବୁଛି ବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ, ବୋବାଲ ଥିବେ। ଆଉ କ'ଣ କହିବି, ଆଜି ଆଣ୍ଟି ଆସିନି, ମୁଁ କ'ଣ ପାଇଁ ଆସିଛି ଆପଣ ଜାଣିପାରୁନଥିବେ। ମୁଁ ଆଜି ଅଚାନକ କେମିତି ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ ତ ଜାଣିବା ପଛରେ। ତ ଯଦି କିଏ ନୂଆ ସବସ୍କ୍ରାଇବର ଅଛନ୍ତି, I mean ନୂଆ କିଏ ଦେଖୁଛନ୍ତି ଭିଉଅର୍ସ, ତ ମୋ ଚ୍ୟାନେଲକୁ, I mean ମୋ ଆଣ୍ଟିର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସେ ଯେଉଁ ତା ପାଖରେ ଅଛି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଆଜି ଦେଖିପାରୁଛନ୍ତି, ବାବାଙ୍କୁ ଟିକେ ଭଲସେ ଦେଖିଦିଅନ୍ତୁ। ବାବାଙ୍କର ପାଦ ସ୍ପର୍ଶ କରିକି ସମସ୍ତେ ବାବାଙ୍କର କୃପାରୁ ଅର୍ଜନ କରନ୍ତୁ। ବାକି ସମସ୍ତେ ଟିକେ ଲେଖିଦିଅନ୍ତୁ, ବାବାଙ୍କୁ ଦର୍ଶନ କଲା ପରେ ସେମାନଙ୍କର ବି ପୂରଣ ହେଇଯିବ। ଓମ୍ ସାଇରାମ ପଦେ ଲେଖିଦିଅନ୍ତୁ। ତ ଆଜି ପୂଜା ରୁଦ୍ର କରିଛି। ଆଣ୍ଟିର ଦେହ ଭଲ ନାହିଁ, କାଲିଠୁ ତାକୁ ଥଣ୍ଡା ଜ୍ୱର, ପୁରା ଫୁଲ୍ ରେଷ୍ଟ ତାକୁ ଦିଆହେଇଛି। ତ ରୋଷେଇ ମଧ୍ୟ କରିପାରୁନି, ଦିଦି ମୁଁ ରୋଷେଇ କରୁଛୁ ଆଉ ତା ମଝିରେ ରୁଦ୍ର ବି ଆଡ଼୍ ହେଇଯାଉଛି ଟିକେ ଟିକେ। ତ ଆଣ୍ଟିର ଦେହ ଭଲ ନାହିଁ, ଆଜି ତାକୁ ମେଡ଼ିସିନ ଯିବା ମେଡ଼ିକାଲ ଯିବା ପାଇଁ କହିଥିଲୁ, ବଟ୍ ଏପଟେ ବର୍ଷା ହେଉଛି ତ ଯାଇ ହେଲାନି। ବାକି ମେଡ଼ିସିନ ଆଣିକି ଦିଆହେଇଛି, ଯଦି ନ ଭଲ ହେଲା ଇଭିନିଂରେ ଯାଇକି ମେଡ଼ିକାଲ ଯାଇକି ଆସିବୁ। ଆଉ ସେତେ ପର୍ଯ୍ୟନ୍ତ ଆଣ୍ଟି ଆସିପାରିବନି, ସେତେ ପର୍ଯ୍ୟନ୍ତ ବ୍ଲଗ୍ରେ ମୁଁ ଅଛି। ମୋ ସହିତ ଏନ୍ଜୟ କରନ୍ତୁ, ମୋ ସହିତ ଆଡ଼୍ ହୁଅନ୍ତୁ, ମୋ ସହିତ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଆମ ଫ୍ୟାମିଲି। ଆଉ ଫ୍ୟାମିଲି ତ ଦେଖି ସାରିଲେଣି ଆପଣମାନେ, ତ ଏବେ ଦେଖିବା ଆଣ୍ଟି କ'ଣ କରୁଛି, ରୁଦ୍ର କ'ଣ କରୁଛି, ଆମ କୁକୁ କ'ଣ କରୁଛି ଆଉ ଦିଦି କ'ଣ କରୁଛି। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଏବେ ଦେଖିନେବା ଆମ ଘରେ ସବୁ କ'ଣ କ'ଣ କରୁଛନ୍ତି। ତ ବାବାଙ୍କ ରୁମ୍ ଲକ୍ ହେଇଯିବ, ବାବାଙ୍କର ଖାଇବା ଶୋଇବା ଟାଇମ୍ ହେଲାଣି। ତ ଦେଖନ୍ତୁ ଆମ ରୁଦ୍ରଟା କ'ଣ କରୁଛି। ରୁଦ୍ର ୟୋ ୟୋ, ସେ ବାକି ସିମ୍ବଲ ଦେଖେଇଦେଲା ୟୋ ୟୋ। ଏଇଠି ଆଣ୍ଟି ଶୋଇଛି, ଆଣ୍ଟିର ଦେହ ଭଲ ନାହିଁ, ତାର ମେଡ଼ିସିନ ଦେଖିପାରୁଛନ୍ତି। ସେ ଶୋଇଛି, ତା ଦେହ ଟୋଟାଲି ଭଲ ନାହିଁ, ବସିପାରିବା ଭଳି କାପାସିଟି ବି ନାହିଁ। ତ ବାବୁ ଶୋଇଛି, ସେ ସେଇଠି କାମ ତ ନାହିଁ, ପିଲାର ପାଠ ପଢ଼ା ବି ନାହିଁ, ସେଇଠି ବସିଛି। ଆଉ ତ କୋକୋ ବି ଏଠି ଶୋଇଛି। ତ ଟିକେ ଅନ୍ଧାର ଅଛି, କ'ଣ ପାଇଁ ନା କୋକୋ ଶୋଇଛି। ତ ଏବେ ଦେଖିଦିଅନ୍ତୁ ଆମ ବାବୁ ଏଠି ଶୋଇଛି। ତ ସମସ୍ତେ ତାକୁ ଟିକେ ବ୍ଲେସିଂ କରନ୍ତୁ, ତା ଫ୍ୟୁଚର୍ କେମିତି ବ୍ରାଇଟ୍ ହେବ। ତ ଆମର ଏପଟେ ବହୁତ ସାରା ବର୍ଷା ହେଉଛି। ଦିନ ଇଭିନିଂ ତ ମର୍ଣ୍ଣିଂରୁ ଷ୍ଟାର୍ଟ ହେଲାଣି ବର୍ଷା, ବର୍ଷା ଲାଗିଛି। ତ ବର୍ଷା, ଆଣ୍ଟିର ଦେହ ବି ଭଲ ନାହିଁ, ମେଡ଼ିକାଲ ନେଇକି ଯାଇ ବି ପାରୁନୁ ବର୍ଷା ହେଉଛି ଯେହେତୁ। ତ କରିବା କିଛି ଜାଣି ହେଉନି। ଆଉ ଚାଲନ୍ତୁ ଦେଖିବା ଆମର ବାରିପଟେ କେତେ ବଢ଼ିଆ ଦେଖାଯାଉଛି, ଗଛପତ୍ର ଅଛି ଆଉ ବନ୍ଧ ବି ଅଛି ଗୋଟେ। ସବୁଜ ସବୁଜ ପୁରା ଏରିଆ ଲାଗୁଛି, ବର୍ଷା ମୌସମ ବଢ଼ିଆ ଅଛି। ଏ ପାଗରେ ପକୁଡ଼ି ବଢ଼ିଆ ହେଲେ ମସ୍ତ ଲାଗିବ। ବାକି ଏବେ ତ ନାହିଁ, ଇଭିନିଂରେ ହେବ। ଏବେ ଲଞ୍ଚ କରିବା ଟାଇମ୍। ଚାଲନ୍ତୁ ଆମ ରୋଷେଇ କ'ଣ କ'ଣ ହେଇଛି ଫାଷ୍ଟ ଦେଖିଦେବା। ଆଉ ଏ ରୋଷେଇ ତ ମୁଁ କରିନି, ଦିଦି କରିଛି, ତ ହେଲେ ବି ଦେଖିନେବା ଚାଲନ୍ତୁ। ଆମ ବାରିପଟଟା ପୁରା ସବୁଜ ସବୁଜ ଏରିଆ ଲାଗୁଛି। ତ ସେଠି ଦେଖିପାରୁଛନ୍ତି ଗୋଟେ ଗୋଷ୍ଠୀ ଶୌଚାଳୟ ଅଛି, ସେଇଟା ସମସ୍ତଙ୍କ ପାଇଁ ଏଠି ବଢ଼ିଆ ଗୋଟେ ହେଇଛି ଶୌଚାଳୟ, I mean toilet, ଗୋଟେ ଟଏଲେଟ୍ ରୁମ୍ ହେଇଛି, ୱାସରୁମ୍ ବି ହେଇଛି। ସେଠି ଲୋକମାନେ ଯାହାର ବି ୱାସରୁମ୍ ନାହିଁ କିମ୍ବା ଟଏଲେଟ୍ ନାହିଁ, ତ ସେଠି ସେମାନେ ଯାଉଛନ୍ତି। ଆଉ ବାହାରେ ଯେଉଁ କରିବା କଥା ସେଇଟା ବନ୍ଦ କରିଦେଇଛନ୍ତି। ତ ଦେଖନ୍ତୁ ବର୍ଷା ତ ଲାଗି ରହିଛି, ଝିପ୍ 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 ଲାଗିଛି। ତ ଏଇଟା ହେଉଛି ଗୋଟେ ଗଛ, ପଣସ ଗଛ ଲାଗିଛି, ଏଇଟା ସଜନା ଛୁଇଁ ଗଛ ଲାଗିଛି, ନଡ଼ିଆ ଗଛ ଅଛି। ତ ଏଇଠି ମରିଚ ଗଛ, I mean ଲଙ୍କା ଗଛ ବି ଗୋଟେ ଅଛି, ଅମୃତଭଣ୍ଡା ଗଛ ଅଛି, ମନ୍ଦାର ଗଛ ଅଛି, ପିଜୁଳି ଗଛ। ଏ ବି ଛୋଟ ପିଜୁଳି ମଧ୍ୟ ବହୁତ ଟେଷ୍ଟି ଟେଷ୍ଟି ଲାଗେ। ତ ଏଇଠି ଚଉଁରା ଅଛନ୍ତି, ମାନେ ତୁଳସୀ ଗଛ ଅଛି। ଆଉ କେତେ ମସ୍ତ ଲାଗେ ଏରିଆ, ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଏ ପରିବେଶଟା ଭଲ ଲାଗେ, ତାହେଲେ ମୋ ପାଇଁ, ମାନେ ମୋ ଫ୍ୟାମିଲି ପାଇଁ ଗୋଟେ ଲାଇକ୍ କରିଦେବେ। ଆଣ୍ଟିର ସିଚୁଏସନ୍ କ'ଣ ଅଛି କ'ଣ ନାହିଁ ଟିକେ ଦେଖିଦେବା, ପଚାରିଦେବା। ଏଠି ବସି ଉଠିକି ଆଣ୍ଟି ବସିଛି। ଓ ଗଡ୍।
ଭଲ ଲାଗିଲା ଟିକେ? ଟିକେ ଭଲ ଅଛି, ମାନେ ଟିକେ ଇମ୍ପ୍ରୁଭ୍ ହେଇଛି। ଦେଖନ୍ତୁ କେତେ ବେକାର ଲାଗୁଛି ତା ଫେସ୍, ମାନେ ପୁରା ମୁହଁ ଫୁଲିକି ଆଉ ନାହିଁ, ଚାହିଁ ବି ପାରୁନି ଠିକ୍ସେ। କ'ଣ କରିବା, ବାବାଙ୍କ କୃପାରୁ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଉ ସମସ୍ତେ ୱିଶ୍ କରନ୍ତୁ, ମାନେ ବାବାଙ୍କୁ ଡାକନ୍ତୁ କି ଆଣ୍ଟିର ଦେହ ଜଲ୍ଦି ଠିକ୍ ହେଇଯାଉ ଆଉ ସେ ବ୍ଲଗ୍ରେ ପୁଣି ରିଟର୍ନ ହେଇଯାଉ। ସେ କ'ଣ କ'ଣ ହେଇଛି ଦେଖିବା। ଦିଦି ଆସିଥିଲା, ଭିଡ଼ିଓ ଷ୍ଟାର୍ଟ ହେଲା, ସିଏ ପଳେଇଲା। ତ ଏବେ ରୋଷେଇ କ'ଣ ହେଇଛି ଦେଖିବା ଚାଲନ୍ତୁ। ସବୁ ଅଛି, ଦେଖିପାରୁଛନ୍ତି। ଦେଖନ୍ତୁ ଏଇଟା କ'ଣ ହେଇଛି, ତାତୁଛି ରେ ଭାଇ। ହେଉଛି ଅଲଟି ଆଳୁ ଆଉ ଫୁଲକୋବି ଆଳୁ ଭଜା, ଦେନ୍ ଭାତ, ଦେନ୍ ଏଇଟା ତରକାରୀ। ଏଇଟା ହେଉଛି ପୁରା ଓଡ଼ିଆ ଖାଇବା। ଏଇଟା ହେଉଛି ବଢ଼ିଚୁରା, ସେ ବସିଛି ବଢ଼ିଚୁରା, ଦେଖିପାରୁଛନ୍ତି ଆପଣ? ବଢ଼ିଚୁରା। ଏଇଠି ଟିକେ ଭାତ ଅଛି। ତ ବଢ଼ିଚୁରା କରୁଛି ଦିଦି ଏବେ। ଯାହାକୁ ଯାଉ ବଢ଼ିଚୁରା ପସନ୍ଦ, ମୋତେ ଟିକେ କମେଣ୍ଟ କରିଦେବେ। ଦେଖିପାରୁଛନ୍ତି ବଢ଼ିଚୁରା କେତେ ମସ୍ତ ଦେଖାହେଉଛି, ଖାଇବା ପାଇଁ ବି ପୁରା ଓଡ଼ିଆ ଷ୍ଟାଇଲ୍ ଖାଇବା। ତ ଚାଲନ୍ତୁ, ଏବେ ଆମେ ଖାଇବୁ, ଖାଇକି ରେଷ୍ଟ ନେବୁ। ରେଷ୍ଟ ନେବୁ, କେଜିଏଫ୍ ଫିଲ୍ମ ଦେଖିବୁ, KGF 2 chapter 2। KGF ଦେଖି ସାରିଲା ପରେ ନେକ୍ସଟ ବ୍ଲଗ୍ସ ମୋ ଆଣ୍ଟି ସହିତ ଆସିବି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଚାଲନ୍ତୁ, ମିସିଂ ମୋ ଦିଦି। ମୋ ଦିଦି ବାଥରୁମ୍ ଯାଇଛି ଗାଧୋଇବା ପାଇଁ, ଗାଧେଇକି ଆସିବ, ତାପରେ ଖାଇବୁ। ଖାଇସାରିଲା ପରେ କିଛି କାମ ନାହିଁ, ଶୋଇପଡ଼ିବୁ। ଆଉ କ'ଣ, ଆପଣ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆମର ନେକ୍ସଟ ବ୍ଲଗ୍ ପାଇଁ। ଆଉ ସମସ୍ତେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣମାନଙ୍କ ବ୍ଲେସିଂ ଥାଏ। ତ ସେମିତି ବାବାଙ୍କର ବ୍ଲେସିଂ ଆପଣମାନଙ୍କ ସହିତ ସବୁବେଳେ ଥାଉ, ଆପଣଙ୍କ ଚଲାପଥ ସବୁବେଳେ ସୁଖମୟ ହେଉ। ବାବାଙ୍କର ଏତିକି ପ୍ରାର୍ଥନା ମୋ ପାଖରେ ସମସ୍ତଙ୍କ ପାଇଁ। ତ ଆଜି ପାଇଁ ବ୍ଲଗ୍ ଏତିକି। ନେକ୍ସଟ ବ୍ଲଗ୍ରେ ମୁଁ ଆସିବି ଆଉ ମୋ ଆଣ୍ଟି ବି ଆସିବ। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ। So let's bye,